ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। କାଲି ଯେମିତି ଆପଣ ଦେଖିଥିଲେ କି ଆମେ ଗ୍ୟାଙ୍ଗଟକ୍ ଆସିଛୁ, ଗ୍ୟାଙ୍ଗଟକ୍ର ଅଳ୍ପ ବାଟ ଯାଏଁ ରଖିଦେଇଥିଲି ଭିଡ଼ିଓ, କାରଣ ବହୁତ ବଡ଼ ହେଇଯିବ ବୋଲି। ଟ୍ରେନ୍ର ଜର୍ଣ୍ଣି କେମିତି ଥିଲା ସେଇଟା ଆପଣ ଦେଖିଥିଲେ। ତ ଏଠି ତାପରେ ଟ୍ରେନ୍ ଜର୍ଣ୍ଣି ଆସିଲା ପରେ, ପୂଜା ଫୂଜା ଦେଖା ସାରିଲା ପରେ ଏବେ ଆମେ ଯାଉଛୁ ରିଭର ରାଫ୍ଟିଂ ପାଇଁ, ଯେଉଁଟାକି ମୁଁ ଯଦି କରିଥାନ୍ତି ରିଭର ରାଫ୍ଟିଂ ନା, ସେଇଟା ବହୁତ ବଡ଼ ଭିଡ଼ିଓ ହେଇଥାନ୍ତା। ତ ଆମେ ଏଇଠୁ ରିଭର ରାଫ୍ଟିଂଠୁ ଷ୍ଟାର୍ଟ କରିବା। ରିଭର ରାଫ୍ଟିଂ କେମିତି କ'ଣ କଲୁ, ତାର ଏକ୍ସପିରିଏନ୍ସ ବି ମୁଁ ଆପଣଙ୍କୁ କହିବି। ଏବେ ଦେଖନ୍ତୁ, ରିଭର ରାଫ୍ଟିଂ ଏବେ ଆମେ କରୁଛୁ। ଆଉ ଏବେ ଯେଉଁଠି ଫଟୋ କ୍ଲିକ୍ ହେଉଛି ନା, ଜଣେ ଭାଇ କରୁଛନ୍ତି। ଆମେ ଆକ୍ଚୁଆଲି ଏଠୁ କ୍ୟାମେରା ନେଇକି ଯାଇଥିଲୁ, ବଟ୍ ଏଠି ଏତେ ଜୋରେ ୱେଭ୍ ଆସୁଛି ନା, ମାନେ ସ୍ରୋତଟା ଆସୁଛି, ତ ଏଠି ନା ଆପଣଙ୍କୁ ଫୋନ୍ ଆଲାଉ କରିବେ ନା ଆପଣଙ୍କୁ କ୍ୟାମେରା ଆଲାଉ କରିବେ। 4000 ତ ଓନ୍ଲି ନେଇଛନ୍ତି ବୋଟ୍ ପାଇଁ। ଆଉ ରହିଗଲା ନେଇଛନ୍ତି କ୍ୟାମେରା ଫଟୋସୁଟ୍ ପାଇଁ 60, 100 ତ ନେଇ 60-70 କହିଥିଲେ କି ଫଟୋସ୍ ଦେବେ ଆଉ ତିନି ଚାରିଟା ଭିଡ଼ିଓ, ଯେଉଁଟାକି ଆପଣ ଏବେ ଦେଖୁଛନ୍ତି, ଯେଉଁ ଭିଡ଼ିଓ ଆମେ ଦେଇଛନ୍ତି। ତ ତାର ଭିଡ଼ିଓ ପାଇଁ 2500 ଟଙ୍କା କହିକି ଆମେ 2200 ଟଙ୍କା ଏମିତି ତାଙ୍କୁ ପେଡ଼୍ କରିକି ଆସିଲୁ। ଯେଉଁମାନେ ନୂଆ ଯିବେ ତ ସେଇଥିପାଇଁ ମୁଁ ଇନଫର୍ମେସନ୍ ଦେଇଦେଲି କି କେମିତି କ'ଣ ପେମେଣ୍ଟ ହିସାବର ଇନଫର୍ମେସନ୍ ପୁରା ଆପଣଙ୍କୁ ଡିଟେଲ୍ସ ଦେଇଦେଉଛି। ଏଇ ଯେଉଁ ରିଭରରେ ଆମେ ଏବେ ରାଫ୍ଟିଂ କରୁଛୁ, ସେଇଟା ହେଲା ଟିସ୍ତା ରିଭର। ଏବେ ଦେଖନ୍ତୁ, ପାଣିର ଫ୍ଲୋଟା କେତେ ବହୁତ ଅଛି। ତ ସେଥିଲାଗି ସାହୁ ସାର୍, ଭାଇ ଏମାନେ ସବୁ ଅଛନ୍ତି ଆଗରେ। ସେଥିଲାଗି ତ ସାହୁ ସାର୍ ମୁଣ୍ଡ ତଳକୁ ବି ନଇଁକି ରହିଯାଇଥିଲେ, କାରଣ ସେଠି ପାଣିର ଫ୍ଲୋଟା ନା ବହୁତ ବହୁତ ଅଧିକ ଥିଲା। ତ ଫାଷ୍ଟ ଯେତେବେଳେ ଆମେ ବସିଥିଲୁ ନା, ଆମକୁ ବହୁତ ଜୋର ଡର ଲାଗୁଥିଲା, କାରଣ ଛୋଟ ଛୁଆ ଦୁଇ ଜଣ ଥିଲେ ନା, ତ ପାଣିର ଫ୍ଲୋ ଦେଖିକି ହିଁ ଡର ଲାଗୁଥିଲା। ସେ ତାପରେ ଫାଷ୍ଟ ଯେତେବେଳେ ଆମେ ବସିବାକୁ ଯାଇଥିଲୁ, ସେ ଆମକୁ ସବୁ ବୁଝେଇ ଦେଇଥିଲେ କେମିତି କ'ଣ ଯଦି ବାଇଚାନ୍ସ କିଛି ହେଲା ଆକ୍ସିଡେଣ୍ଟ ବଗେରା, ତ ସେମାନେ ତିନି ଜଣ ଥିଲେ ଆମକୁ ଏମିତିରେ ବଞ୍ଚେଇବା ପାଇଁ। ଫିର୍ ବି କିଛି ହେବନି, ଲାଇଫ୍ ଜ୍ୟାକେଟ୍ ଆମେ ପିନ୍ଧିଥିଲୁ, କିଛି ପ୍ରୋବ୍ଲେମ୍ ନାହିଁ। ଫିର୍ ବି ଟିକେ ଟିକେ ଡର ଲାଗୁଥିଲା, ବଟ୍ ଏଇ ଫ୍ଲୋ ଯେତେବେଳେ କମି ଆସିଲା ନା, ଟିକେ ଡର କମିଗଲା। ଆଉ ଫଟୋ ସୁଟ୍ ପାଇଁ ସେ ଭାଇ ବି ସେଇଠି ଥିଲେ, ତ ସେଇଥିଲାଗି ଫଟୋଗ୍ରାଫି ପାଇଁ ଦେଖାଉଥିଲେ। ତ ଏବେ ଦେଖନ୍ତୁ, ସାହୁ ସାର୍ ଏଇଥିପାଇଁ ଫ୍ଲୋ କମିଗଲା ପରେ ସାହୁ ସାର୍ଙ୍କୁ କହିଲେ କି କିଏ ଯଦି ଜଣେ ସୁଇମିଂ କରିବାକୁ ଯିବ ଇଣ୍ଟରେଷ୍ଟେଡ଼, ତାହେଲେ ବାହାରୁ। ତ ସେଥିଲାଗି ସାହୁ ସାର୍ ଜମ୍ପ କରିବେ, କାରଣ ତାକୁ ହିଁ ସୁଇମିଂ ଆସିଲା। ଆମ ତିନି ଜଣ ଭିତରେ କାହାକୁ ବି ସୁଇମିଂ ଆସେନି। ସାହୁ ସାର୍ ପୁରା ଏବେ ଜମ୍ପ କରିବାକୁ ପାଇଁ ରେଡ଼ି। ସେଥିଲାଗି ସେ ତାଙ୍କୁ ନା ଏଇ ରସିଟା ଦେଉଛନ୍ତି, କାରଣ ସେଇଟା ଧରିକି ହିଁ ସେ ଜମ୍ପ କରିବେ। ବାକି ପ୍ରଥମେ ପ୍ରଥମେ ତ ଡର ଲାଗୁଥିଲା, ଏବେ ଆଉ ଏତେ ଇଏ ନାହିଁ। ସାହୁ ସାର୍ ଏବେ ପୁରା ରେଡ଼ି ଜମ୍ପ କରିବା ପାଇଁ। ଓ, ଜମ୍ପ କରିଗଲେ। ଯେଉଁଠି ଜମ୍ପ କଲେ ନା, ସେଠି ପାଣିର ଗଭୀରତା ଆକ୍ଚୁଆଲି 25 ଫିଟ୍ ଥିଲା। ସେଥିଲାଗି ହିଁ ତାଙ୍କୁ ଜମ୍ପ କରିବାକୁ କହିଥିଲେ। ଆଉ ଆମେ ହାତ ଏଇଥିପାଇଁ ଟେକୁଛୁ ଫଟୋଗ୍ରାଫି ପାଇଁ। ତ ଏଇସବୁ କାମ ସରିଲା ପରେ ତାପରେ ପୂଜା ଫୂଜା ଆଉ ଆମକୁ ଫଟୋଗ୍ରାଫି ପାଇଁ କହିଲେ କି ତୁମେ ଚଲାଅ, କାରଣ ସେତେବେଳକୁ ବି ପାଣିର ଯେଉଁ ଫ୍ଲୋଟା ଟିକେ କମି କମି ଆସିଥିଲା ନା, ତ ସେଥିଲାଗି ଆମେ ଚଲାଉଥିଲୁ। ଆଉ ଆମକୁ ବି ବହୁତ ସାରା ମଜା ଆସୁଥିଲା। I Hope ଆପଣମାନଙ୍କୁ ବି ଏନ୍ଜୟ ଲାଗୁଥିବ। ଫାଷ୍ଟ ବ୍ଲଗ୍ ଯଦି ଦେଖିଥିବେ, ତାହେଲେ ଆପଣ ଜାଣିପାରୁଥିବେ କି ଆମେ 3ଟାରେ ଓହ୍ଲେଇକି ତାପଠୁ ଆଉ ଶୋଇନୁ। ପୂଜା ଫୂଜା ଆସିଲା ପରେ ତାପରେ ଆମେ ରାଫ୍ଟିଂ କଲୁ। ତ ସେଥିଲାଗି ଖାଇବା ପାଇଁ ମାନେ ଆସିଛନ୍ତି।
ଖାଇଦିଅ।
ଖାଇବାକୁ ସବୁବେଳେ କବାବ
ଥରେ ଖା। ମୋମୋ ବାବା, ଚିକେନ ମୋମୋ ଖାଇବୁ? ଚିକେନ ମୋମୋରେ ଚିକେନ ନାହିଁ, ଏଟା ବହୁତ ଗନ୍ଧ ଚିକେନ।
ସେମାନେ ସବୁ ଖାଇଲେ ଆଉ ମୁଁ କୋଲ୍ଡ ଡ୍ରିଙ୍କସ୍ ଧରିକି ଆସିଲି, କାରଣ ଚଣା ମୁଗ ଥିଲା, ତ ସେଇଟାକୁ ମୁଁ ଖାଇ ଦେଇଥିଲି। କାରଣ ଏଠାକାର ଖାଇବା ପିଇବା କ'ଣ, ଏଠି ଆକ୍ଚୁଆଲି ଘୁଷୁରୀର ମାଂସ ଖାଆନ୍ତି ବୋଲି ଭାବିକି ମୁଁ ଗୋଟେ ମନରେ ପଶିଯାଇଛି ନା, ମୁଁ ଆସାମରେ ଖାଉଛି ବାହାର କିଛି ଖାଇବା ନା ଏଠି ମାନେ ହୋଟେଲରେ ଗଲେ ପରେ ଖାଇପାରିବି, କିନ୍ତୁ ଏବେ ଇଚ୍ଛା ନାହିଁ, ବିଲକୁଲ ବି ଇଚ୍ଛା ନାହିଁ। ଖାଇବା ଦେଖିକି ବି ଇଚ୍ଛା ନଥିଲା, ସେଥିଲାଗି ମୁଁ ଖାଇଲିନି। ତ ଏବେ ଚାଲିଲୁ ଆମେ ହୋଟେଲକୁ। ହୋଟେଲରୁ ଏଠି ଆହୁରି 3-4 ଘଣ୍ଟାର ରାସ୍ତା। ତ ସେଇ ଭିତରେ ଯେଉଁ ଯେଉଁ we ଅଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମ ସାଙ୍ଗରେ ଗୋଟେ ନଦୀ ବି ସାଙ୍ଗେ ସାଙ୍ଗେ ହେଇକି ଯିବ, ସେଇଟା ଦେଖିବେ, ବହୁତ ସୁନ୍ଦର ନଦୀ। ଆମେ ଷ୍ଟାର୍ଟିଂରୁ ଆସୁଛୁ, ସେ ନଦୀ ଆମର ଲାଷ୍ଟ ପର୍ଯ୍ୟନ୍ତ ଯିବ ଆଉ ଏତେ ବଢ଼ିଆ ଲାଗୁଥିଲା। ଆପଣ ଦେଖନ୍ତୁ, ଜାଣିପାରିବେ କି ମୁଁ କହିବାରେ କିଛି ନାହିଁ। ଆପଣ ଦେଖନ୍ତୁ ନ୍ୟାଚୁରାଲ୍ ବ୍ୟୁଟି କେତେ ସୁନ୍ଦର ଅଛି। ତାପରେ ମୋତେ କହିବେ କି ମୁଁ ସତ କହୁଥିଲି ନା ମିଛ କଥା କହୁଥିଲି। ଠିକ୍ ଅଛି, କମେଣ୍ଟ କରିକି ଜଣାଇବେ। ଠିକ୍ ହେଲା।
ସେଇ ନଦୀକୁ ଆମେ ଛାଡ଼ିଦେଲୁ, ଆମେ ଅଲଗା ୱେରେ ପଳେଇଲୁ। ସେଇ ପର୍ଯ୍ୟନ୍ତ ନଦୀ ଥିଲା। ତ ଏଠି ଆମର ଦେଖନ୍ତୁ, welcome to Sikkim. ତ ସିକିମ୍ର ଏଠି ଷ୍ଟାର୍ଟ ହେଇଗଲା। ୟା ପରେ ଆହୁରି କିଛି ବାଟ ରହିବ ଆମର ହୋଟେଲ। ତ ତା ପର୍ଯ୍ୟନ୍ତ ଯେତେ ଯେତେ ସୁନ୍ଦର ଜାଗା ଅଛି, ତ ଦେଖିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ରୋଡ଼ରେ ନା ଆମର ସେଠି ଯେମିତି କଚଡ଼ା ଫଚଡ଼ା ଏମିତି ପକାନ୍ତି, ଏଠି ସେଇଟା ଏମାନଙ୍କ ରୁଲ୍ ରେଗୁଲେସନ୍ ବହୁତ ଅଲଗା ଟାଇପ୍ର, ଆଉ ମାନେ ବହୁତ ଭଲ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯେମିତି ପ୍ଲାଷ୍ଟିକ୍ର ୟୁଜ୍ ଯଦି କରୁଛନ୍ତି କି ଯାହା ବି ମାନେ ହେଲା, ଡଷ୍ଟବିନ୍ରେ ସବୁ ପକାଇବେ, ନହେଲେ ତ ଫାଇନ୍। ମାନେ ବହୁତ ସାରା ଏମିତି ଜିନିଷ ଥିଲା କି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏବେ ଘାଟି ଟାଇପ୍ର ଟିକେ ସବୁ ଷ୍ଟାର୍ଟ ହେଲା, ଆଉ ଘର ବି ମଝିରେ ମଝିରେ ଆସୁଛି ନା, ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣ କମେଣ୍ଟ କରନ୍ତୁ କେମିତି ଆପଣଙ୍କୁ ଲାଗୁଛି। ତ ତାପରେ ଆମେ ହୋଟେଲ ଦେଖିବା କେମିତି କ'ଣ ହଉ।
ଦେଖ, ବେଙ୍ଗ ଫେଙ୍ଗ ରାତିରେ ଫଟୋ ଉଠେଇବା, କ୍ୟାମେରା ଧରିକି ଆସିବା। ହେଲା ଭାଇ।
ଆରେ, ଏଇଠି ତ ବହୁତ ଖାଇବା ଜିନିଷ ଅଛି, ଆଉ କ'ଣ ଖାଇବା?
I love Gangtok.
ହଁ।
घूमने वाले पूरा लंबा है ना, यहाँ से देखो वहाँ तक लंबा।
ଗଲୁ, ଚାଲିଲୁ ରୁମକୁ, ମାନେ ହୋଟେଲକୁ ଚାଲିଲୁ। ଆଉ ବହୁତ ବଢ଼ିଆ ଲାଗୁଛି ନା, ପୁରା ନିଟ୍ ଆଣ୍ଡ କ୍ଲିନ୍, ମସ୍ତ ହେଇଛି ଜାଗାଟା ଟିକେ। ଭାଉଜ, ଏବେ କେମିତି ଲାଗୁଛି? ଥଣ୍ଡା ଲାଗୁଛି ନା ଗରମ ଲାଗୁଛି? କହିଲା ମଝିରେ ଗରମ ଲାଗୁଛି। ଏବେ କେମିତି ଲାଗୁଛି ଦେଖ, ଥଣ୍ଡା ଲାଗିଲା ନା?
ନାଇଁ, ଠିକ ଅଛି।
ଆହୁରି ଥଣ୍ଡା ହବ। ଓହୋ, ପ୍ରାପ୍ତି ପଳେଇଲା, ପୁଣି ପଳେଇଲା। ଏଇଟା କି ପଡ଼ିଗଲା ବ୍ୟାଗ? ଏଇଟା ବି ରହିବ। ତମେ ଯାଉଥିଲ ହୋଟେଲକୁ, ତମ ବ୍ୟାଗ ପଡ଼ିଗଲା। ଭଲ ହେଇଛି ରୁମଟା ନା? ୱାଓ, ରହ ବସେ, ଆସୁନ ଏଇଠୁ, ଗାଧୁଆ ପାଧୁଆ କରୁନ, ଆସ। ଏଇ ନଠା, ମସ୍ତ ହେଇଗଲା।
आईडी के हिसाब से यहाँ पे वोटर आईडी चलता है ना, खाली आधार कार्ड वगैरह नहीं चलेगा?
होटल में तो आधार कार्ड चलता है, लेकिन परमिट के वजह से
वो परमिट के लिए।
କୋନ ଭୋଟର ଆଇଡି?
भाई, आधार कार्ड कहाँ जहाँ दिया, सब चलेगा। आधार कार्ड देवी, आधार कार्ड दिया दे दो ना, आधार कार्ड दे दो ना, कौन सी दरकार है? दे दो उनको, दे दो। रूम का व्यू इस साइड है, उस साइड तो फिर इधर में मजा नहीं आएगा, फिर ऊपर बैक साइड रहेगा।
ହଁ, ଏବେ ନା, ଇଆଡ଼େ ନାଇଁ, ଇଆଡ଼େ ନାଇଁ। କୁନି ବାବା ଏକୁଟିଆ ଗୋଟେ ଗୋଟେ।
ଅନଲାଇନ ବୁକ୍ କରିଦବ।
ତମ ଦି ଜଣ ପାଇଁ ଏକ୍ସଟ୍ରା ରୁମ୍ ନାହିଁ।
शावर खोल दिया।
ସାୱାର ଖୋଲିକି ଗାଧେଇବ।
ऑनलाइन बुक कर देंगे, उन दोनों को अलग से रूम चाहिए।
ତାଙ୍କ ଦି ଜଣଙ୍କୁ ଅଲଗା ରୁମ୍ ଦବ। ତାପରେ ତତେ ଅଲଗା ରୁମ୍ ଦେବେ, ଡୁଡୁ ସାଙ୍ଗରେ ରହିବୁ। ଏ? ଦେଖ ସେମାନେ। ଆମେ ହେଇଟା ଗେଟଅପ୍ରେ ଆସିଥିଲେ ଭଲ ହେଇଥାନ୍ତା ନା? ବ୍ୟାଗ ପତ୍ର ଯେମିତି ଉଠେଇକି ନେଇକି ଆସନ୍ତି। ଗେଟଅପ୍ଟା ଟିକେ ଆମର ଅଗାଧୁଆ ଅଛି, ଆଉ କ'ଣ କରିବ? ଓହୋ, ଥଣ୍ଡା ଅଛି ନା? ୱାଓ, ଏ ଦି ଜଣଙ୍କୁ ଜଗିବାକୁ ପଡ଼ିବ ଏ ନା? ୱାଓ, ଏଇଠି ସବୁ ପଏଣ୍ଟ ଆସୁଛି। ଏଇ ଏଇ, ତମେ ନାଇଁ।
ଦେଖିଲୁ, ଖରା ହଉଛି ନା, ବହୁତ ଜୋର ଖରା ହଉଛି। ଲୁଗାପଟା ତ ଶୁଖିଯିବ ଏଠି।
ଏପଟେ।
ଲୁଗାପଟା ଶୁଖିଯିବ।
ଲୁଗାପଟା ଶୁଖିଯିବ ସକାଳୁ ତମେ।
ଆରେ ବାह, ଇଏ ରହିଗଲା ରୁମ୍।
ଏଇନା ଆଉ ଟିକେ ବର୍ଷା ହବ।
ଆରେ ବାह, କବୁ ଇ ବାଇଗଣୀ ଭଳିଆ ହେଇକି ଅଛି।
ତମର ଏଇ ହୋଟେଲ ତମକୁ ଯୋଉ କରିଥିଲି ପୁରୀରେ। ଭାଇ ନିଅ।
କବର ଏ ଗନ୍ଧ। ଚପଲ କାଇଁ ଖୋଲିଲୁ? ଖୋଲ ନା। ନାଇଁ, ଚପଲ ଏନୁ ଖୋଲ ନା।
8ଟା 10ଟା ଉପରେ ଯାଇକି ହୋଟେଲ ତଳକୁ।
ଏଠି ଗାଧୁଆ ପାଧୁଆ ସାରିକି ଭାଉଜ ରେଡ଼ି। ବର୍ଗର ଆସିଛି, କୋଲ୍ଡ କଫି, ସାହୁ ସାର ପାଇଁ ବର୍ଗର ଅଛି, ମୋର ପନିର ବର୍ଗର ଖାଉଛି। ଓଇ ଆସ, ଖାଉଛନ୍ତି।
ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ।